ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲା ତଦନ୍ତ ପାଇଁ ଭୁବନେଶ୍ୱରରେ ଏନ୍ଏଚ୍ଆର୍ସିର 2 ଜଣିଆ ଟିମ୍। ବାଲିଅନ୍ତା ପୂର୍ବତନ ଥାନା ଅଧିକାରୀଙ୍କୁ ପଚରାଉଚରା। କ୍ରାଇମବ୍ରାଞ୍ଚ ଟିମ୍ ସହ ଜିଆରପି ପୋଲିସର ମଧ୍ୟ ହାଜର। ସୌମ୍ୟଙ୍କ ମାଙ୍କ ଅଭିଯୋଗ ଆଧାରରେ ବି ହେବ ତଦନ୍ତ। କଟକ ପ୍ରେସ୍ ଛକ ମାଛ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। 17ଟି ଦୋକାନ ସହ ଲକ୍ଷ ଲକ୍ଷ ନଗଦ ଟଙ୍କା ପୋଡ଼ି ପାଉଁଶ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ବ୍ୟାପକ କ୍ଷୟକ୍ଷତି। ନିଆଁ ଲିଭାଇବାକୁ 10ଟି ଦମକଳ ଗାଡ଼ିକୁ ଲାଗିଲା 9 ଘଣ୍ଟା। ସ୍ଥିତି ଅନୁଧ୍ୟାନ ସହ ଥଇଥାନ ଆଶ୍ୱାସନା ଦେଲା ସିଏମ୍ସି। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୁନଃ ଥଇଥାନ ଅପେକ୍ଷାରେ ଥିବା 200 ପରିବାର। 13 ଜଣ ରୋଗୀଙ୍କୁ 3,60,000 ଟଙ୍କାର ଚିକିତ୍ସା ସହାୟତା। 18ତମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ 14 ମନ୍ତ୍ରୀ। ବଦଳିବ ଲିଙ୍ଗରାଜ ଷ୍ଟେସନର ରୂପ। ଯାତ୍ରୀଙ୍କ ସୁବିଧା ପାଇଁ ଏସି ୱେଟିଂ ହଲ୍, ଲିଫ୍ଟ ସହ ରହିବ କାଫେଟେରିଆ। ଭିନ୍ନକ୍ଷମଙ୍କ ପାଇଁ ର୍ୟାମ୍ପ ବ୍ୟବସ୍ଥା। ସରିଲାଣି 80% କାମ। ଖୁବ୍ ଶୀଘ୍ର ହେବ ଉଦ୍ଘାଟନ। ପୂର୍ବତଟ ରେଲୱେ ସିପିଆର୍ଓଙ୍କ ସୂଚନା। ଡିଜିଟାଲ ଯୁଗରେ ବି ବଞ୍ଚିଛି ତାଳପତ୍ର ପୋଥି। କୂଳ ବେଉସାକୁ ବଞ୍ଚାଇ ରଖିବାକୁ ପ୍ରୟାସ। କଟକର ପ୍ରମୋଦ ଗ୍ରହାଚାର୍ଯ୍ୟ ତାଳପତ୍ରରେ କରୁଛନ୍ତି ଜାତକ, ଲେଖୁଛନ୍ତି ପୋଥି। ପ୍ରମୋଦଙ୍କ ପ୍ରୟାସ ମାଧ୍ୟମରେ ବଞ୍ଚିଛି ପରମ୍ପରା, ପୁରୁଛି ପେଟ।